ତାଙ୍କ ସହିତ ବହୁତ କାମ କରିଛି, ମୋର ଗୀତ କୁହନ୍ତୁ, ଆଙ୍କରିଂ କୁହନ୍ତୁ, ବହୁତ ଜିନିଷ କରିଛି। ତେଣୁ ଆଜି ଅଭିଜିତ ଦା ଯୋଉଠି ବି ଥାନ୍ତୁ, ତାଙ୍କ ଆତ୍ମାକୁ ଶାନ୍ତି ମିଳୁ। ଏବଂ ଆଜି ଅଧିକାଂଶ ଲୋକ ମୁଁ ଦେଖୁଛି ଯେ ବହୁତ ଲୋକ ଆଜି ଆସିକି ତାଙ୍କ ବିଷୟରେ କହିବେ, କିନ୍ତୁ ତାଙ୍କୁ ବହୁତ ଲୋକ ଜେଲସ୍ ହଉଥିଲେ ଏବଂ କୋଉଠି ନା କୋଉଠି ଦାଦା ଇଣ୍ଡଷ୍ଟ୍ରିକୁ ଯୋଉ କହନ୍ତି ଗୀତକୁ ପପୁଲାର କରିବା ଏବଂ ତାଙ୍କ ପାଇଁ ବହୁତ ଲୋକଙ୍କର ଚୁଲି ଜଳିଛି, ଆର୍ଟିଷ୍ଟ କୁହନ୍ତୁ, ଟେକ୍ନିସିଆନ୍ସ କୁହନ୍ତୁ। ତେଣୁ ଗୋଟେ ଧାରା ଟ୍ରେଣ୍ଡ ସେଟିଂ କାହାକୁ କୁହାଯାଏ ଏବଂ ଗୋଟେ ଯାହାକୁ କହନ୍ତି ଆମେ ପରଫର୍ମର। ଗୀତ ତ ସମସ୍ତେ ବନଉଛନ୍ତି, ଗୀତ ଗାଉଛନ୍ତି, କିନ୍ତୁ କମ୍ପ୍ଲିଟ ପରଫର୍ମର କହିଲେ ଦାଦା ଥିଲେ। ତେଣୁ ମୋ ପାଇଁ ତ ମତେ ମାନେ ବହୁତ ଗୁଡ଼ିଏ କଥା ଆପଣମାନେ ଜାଣି ବି ନଥିବେ, କେବେ କଥା ହଉନି। ମୁଁ କହୁଛି 1998 କି ସେ ସମୟର କଥା। ଦାଦା ଯେତେବେଳେ ଆସିଥିଲେ ସମ୍ବଲପୁରରୁ, ସେତେବେଳେ ଶହୀଦନଗରରେ ଗୋଟେ ଷ୍ଟୁଡିଓ ଥିଲା, ମାନେ ଆମେ ଲାଲୁ ଭାଇଙ୍କ ଷ୍ଟୁଡିଓ ବୋଲି କହୁଥିଲୁ, ଯୋଉମାନେ ଏଇ ଲାଇନର ସେମାନେ ଜାଣିଥିବେ। ତାଙ୍କ ଷ୍ଟୁଡିଓରେ ଦାଦାଙ୍କ ସହ ଦେଖା ହେଲା। ମୋ ବାବା ଯେହେତୁ ଗୀତ ଗାଉଥିଲେ, ସେତେବେଳେ ମୁଁ ବହୁତ ଛୋଟ ବୟସ ହେଇଥିଲି। ଦାଦା ପ୍ରଥମ ଗୋଟେ ଆଲବମ୍ କରିଥିଲେ, ବମ୍ ଚିକି ଚିକି ବମ୍ ବୋଲି ଗୋଟେ ବହୁତ ଟ୍ରେଣ୍ଡି ଗୀତ ଥିଲା। ସେ ଗୀତରେ ମୁଁ ଭଏସ ଦେଇଥିଲି। ସେତେବେଳେ କ୍ୟାସେଟ୍ ଥିଲା, it was not a very ଯୋଉ ସିଡି ଆଉ କ୍ୟାସେଟ୍ ବାହାରୁଥିଲା ସେଇ ସମୟରେ। ତେଣୁ ଦାଦାଙ୍କ ସହିତ ସେଇଠି ଦେଖା ହେଇଥିଲା। ତାପରେ ତ ମାନେ ଇଭେଞ୍ଚୁଆଲି ଆମେ ଯେତେବେଳେ ବି ଦେଖା ହେଇଛି, ଗୀତ କରିଛେ, ତାଙ୍କ ପାଇଁ ମୁଁ ସିନେମାରେ ଗୀତ ଗାଇ ପାରିଥିଲି। ଏବଂ ଯେମିତି କହିଲେ, ମୋତେ ସବୁଠୁ ଖରାପ ଲାଗୁଛି ଯେ ମୋର ଶାଲାଲାର ଗୋଟେ ଇଏ ହେଇପାରିଲାନି, ରିମିକ୍ସ ହେଇପାରିଲାନି, because he has କହିଥିଲେ ମୋତେ, ମୁଁ ଅନ୍ୟ କାମରେ ବ୍ୟସ୍ତ ହେଇକି, ରାଜନୀତିରେ ବ୍ୟସ୍ତ ହେଇକି ମୁଁ ସେଟା କରିପାରିନଥିଲି। ତେଣୁ I am feeling very low today. I am so sorry, I am so sorry.